ଶ୍ରୀ ମୋହନ ମାଝୀଙ୍କ ସରକାର ଆଦିବାସୀ ବିରୋଧୀ ଏବଂ କୌଣସି ନା କୌଣସି ଜାଗାରେ ଇଚ୍ଛା ଶକ୍ତି ନାହିଁ ଏ ଭାରତୀୟ ଜନତା ପାର୍ଟି ସରକାରର କି ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ କିଛି ଭଲ କରନ୍ତୁ। 18% GST ଛାଡ଼ ପାଇଁ ଆମ ଦଳର ସଭାପତି ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ବାରମ୍ବାର କେନ୍ଦ୍ରକୁ ଚିଠି ଲେଖିଛନ୍ତି। ନିରଞ୍ଜନ ବାବୁ ନିଜେ ମଧ୍ୟ ସଂସଦରେ ଏ ବିଷୟରେ ଉଠେଇଛନ୍ତି। ହୋ, ମୁଣ୍ଡାରୀ, ଭୂମିଜ, କୁଇ, ସୌରା ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଉ, 135ଟି କମ୍ୟୁନିଟିକୁ ST ଲିଷ୍ଟରେ ସାମିଲ କରାଯାଉ। ଏ ପ୍ରକାର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯେଉଁଥିରେ ଏଇ ଭାରତୀୟ ଜନତା ପାର୍ଟି ସରକାର ସମ୍ପୂର୍ଣ୍ଣ ଭାବରେ 100 ଦିନରେ ବିଫଳ ହୋଇଛି। ଏବଂ ଯେଉଁ ଡବଲ ଇଞ୍ଜିନ୍ ସରକାରର ଡିମଡିମ ପିଟୁଥିଲେ, ଏ ଡବଲ ଇଞ୍ଜିନ୍ ନୁହଁ, ଇଏ ଡବଲ ଡବା ସରକାର, ଫମ୍ପା ଡବା ସରକାର। ଏବଂ ବିଶେଷ କରି ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ତାଙ୍କ ମନରେ କୌଣସି ଇଚ୍ଛା ଶକ୍ତି ନାହିଁ, ଏହା ହେଉଛି ସ୍ପଷ୍ଟ ଜଣାପଡ଼ୁଛି। ଏଇ 100 ଦିନରେ ଏଇ ଭାରତୀୟ ଜନତା ପାର୍ଟି ସରକାର ଏକ ଆଦିବାସୀ ବିରୋଧୀ ସରକାର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।